କୋରାପୁଟ ରେଲୱେ ପଡ଼ିଆଠାରେ ମାର୍ଚ୍ଚ 5ରୁ 9 ପର୍ଯ୍ୟନ୍ତ ପାଳନ ହେଉଛି ଉଦ୍ୟୋଗୀ ସପ୍ତାହ। ଏହି ଉଦ୍ୟୋଗୀ ସପ୍ତାହ ପାଳନ ଅବସରରେ ବିଭିନ୍ନ ପ୍ରାନ୍ତରୁ ଏସ୍ଏଚ୍ ଗ୍ରୁପଠାରୁ ଆରମ୍ଭ କରି ଅନେକ ବ୍ୟବସାୟୀ ସାମିଲ ହୋଇଛନ୍ତି। ସେମାନେ ନିଜ ନିଜର ସାମଗ୍ରୀ ପ୍ରଦର୍ଶନ କରିବା ସହିତ କିଛି ଲାଭ ଆଶାରେ ଏଠାରେ ବିଭିନ୍ନ ଦ୍ରବ୍ୟ ବିକ୍ରି ପାଇଁ ପସରା ମେଲାଇଛନ୍ତି। ପ୍ରଚାର ପ୍ରସାର ଅଭାବରୁ ଉଦ୍ୟୋଗୀ ସପ୍ତାହ ଧୀମା ପଡ଼ିଯାଇଥିବା ବେଳେ ବ୍ୟବସାୟୀଙ୍କ ପାଇଁ କରାଯାଇଥିବା ଷ୍ଟଲରେ କିଛି ହାତ ଗଣତି ଷ୍ଟଲକୁ ଛାଡ଼ିଦେଲେ ଆଉ ସବୁ ଷ୍ଟଲ ଫାଙ୍କା ପଡ଼ିଛି। ତେଣୁ କିଛି ଅର୍ଥ ଲାଭ ଆଶାରେ ଆସିଥିବା ବ୍ୟବସାୟୀମାନେ ନିରାଶ ଓ କୋହଭର କଣ୍ଠରେ କହିଛନ୍ତି, ଆମର ଲାଭ କ'ଣ ହେବ, ଆମର ଯିବା ଆସିବା ଖର୍ଚ୍ଚ ମଧ୍ୟ ବାହାରିବ ନାହିଁ। ଜିଲ୍ଲା ପ୍ରଶାସନ ଲକ୍ଷାଧିକ ଟଙ୍କା ବ୍ୟୟ କରି ଏପରି କାର୍ଯ୍ୟକ୍ରମ କରୁଥିବା ବେଳେ ଆନ୍ତରିକତା ଅଭାବରୁ ସବୁ କାର୍ଯ୍ୟକ୍ରମ ଫେଲ୍ ମାରୁଥିବା ଚର୍ଚ୍ଚା ହେଉଛି।
ତରଫରୁ ଆମେ ଏଇଠି ଡକାଇଛନ୍ତି ବୋଲିକିରି ଆମେ ଆସିଛୁ। ଏତିକି ଗୋଟେ ଆଶା ନେଇକିରି ଆସିଥିଲୁ ଯେ ଏ ଯେଉଁ ଉଦ୍ୟମ ସପ୍ତାହରେ ସାମାନ ପତ୍ର କିଛି ନେଇକିରି 5 ଦିନ ମେଳାରେ ଆମେ କିଛିଟା ବେପାର କରିକି ଚାଣା ଲାଭ ପାଇକିରି ଆସିବୁ ବୋଲିକିରି ଆଶା ନେଇକିରି ଆସିଥିଲୁ। ହେଲେ ଏଇଠି ଆସିବା ଭିତରେ ଯେ ଲୋକ ବି ଜାଣିନାହାନ୍ତି, ଯେ ଟାଉନର ଲୋକ ବି ଜାଣିନାହାନ୍ତି କି ଯେ ଆଲାଉନ୍ସ ବି କରାହେଇନାହିଁ। ସେମିତି ଲୋକ କହୁଛନ୍ତି, ଆଲାଉନ୍ସ କରାହେଇନାହିଁ ବୋଲି କହୁଛନ୍ତି କି ଲୋକ ଜାଣିନାହାନ୍ତି। ଜାଣିଥିଲେ ଆସିଥାନ୍ତେ, ବେପାର ବାଣିଜ୍ୟ ବି ଠିକ୍ ଭାବରେ ହେଇଥାନ୍ତା। କିନ୍ତୁ ଲୋକ ଜାଣିନାହାନ୍ତି ବୋଲିକିରି ଆସୁନାହାନ୍ତି, ବେପାର କିଛି ହେଉନାହିଁ। କିନ୍ତୁ ସାମାନ ପତ୍ର ଦୂର ଜାଗାରୁ ଆସିକିରି ଲାଗେଜ ଭଡ଼ା ଦେଇକିରି ଆଣିଥିବୁ, ପୁରା ହାତରୁ ନଷ୍ଟ ହେଇକିରି ଖିଆ ପିଆ ପାଇଁ ବି ପିଲା ଛୁଆ ସାଙ୍ଗରେ ଆସିଥାଇକିରି ଆମର ହାତରୁ ନଷ୍ଟ ହେଉଛି। ଆଉ
ଆମର 67 ଷ୍ଟଲ୍ସ ଆକ୍ଚୁଆଲି ଆମେ ଇରେକ୍ଟ କରିଥିଲୁ। 67 ଷ୍ଟଲ୍ରେ ପାଖାପାଖି 62 ଏଣ୍ଟରପ୍ରିନିୟର୍ସ ସେମାନଙ୍କ ପ୍ରଡ଼କ୍ଟ ସହିତ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ପ୍ରତିଦିନ ସେମାନଙ୍କର ସେଲ୍ସ ମଧ୍ୟ ଚାଲିଛି ଏବଂ ପ୍ରତିଦିନ ଆଲୋଚନା ଚକ୍ର ମଧ୍ୟ ଚାଲିଛି। ମଝିରେ ସେକେଣ୍ଡ ଡେରେ ଆମେ ଇଞ୍ଜିନିୟରିଂ ସ୍କୁଲ କୋରାପୁଟ, ଜୟପୁର ଆଉ ITI Koraput ଏବଂ ITI Jaipur, ଏଇ ଦୁଇଟା ଜାଗାରେ ମଧ୍ୟ ପିଲାମାନଙ୍କର ଗୋଟେ ଡିବେଟ୍ ପ୍ରତିଯୋଗିତା କରିଥିଲୁ ଏଣ୍ଟରପ୍ରିନିୟରସିପ୍ ଉପରେ। ସେ ପିଲାମାନଙ୍କୁ ଆଜି ମଧ୍ୟ ଇନଭାଇଟ୍ କରିଛୁ, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦେବୁ। ତା ସହିତ ଆଜି ଯେତିକ ଯାକ ପାର୍ଟିସିପାଣ୍ଟସ୍ ଅଛନ୍ତି ଭ୍ୟାଲିଡେସନରେ, ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଦେଇକି।
ଆମେ ଆସିଲା ପରେ ଦେଖିଲୁ ଯେ ଏଠି କିଛି ବ୍ୟବସ୍ଥା ଠିକ୍ ନୁହଁ, ମାନେ ପ୍ରଚାର ପ୍ରସାରର ଅଭାବ ଯୋଗୁଁ ବୋଧେ ଏଠି ଲୋକ କେହି ଆସୁନାହାନ୍ତି। ଆମେ ପ୍ରଥମ ଦିନରୁ ଦେଖୁଛୁ, ପ୍ରଥମ ଦିନରୁ ହିଁ ଲୋକର ଅଭାବ। ଏ ହାତ ଗଣତି ଲୋକ ସନ୍ଧ୍ୟା, ସେଇଟା ପୁଣି କ'ଣ ହେଉଛି, ଦିନ ସାରା ତ ଖାଲି। 5:30 6ଟା ବେଳକୁ କିଛି କିଛି ଲୋକ ଆସୁଛନ୍ତି, ଯେଉଁମାନେ ଟିକେ ବୁଲିଲା ଭଳିଆ ଆସିକିରି ପଳେଇ ଯାଉଛନ୍ତି। ଆମେ ବିଭିନ୍ନ ପ୍ରକାର ଯେଉଁ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଆମର ଫର୍ଣ୍ଣିଚର ସବୁ ମଧ୍ୟ ଆମର ଆସିଛି। ଆମେ କମ୍ ଆଣିଛୁ, ଆଉ ଟିକେ ଅଧିକ ମଧ୍ୟ ଆଣିବାର ଆମର ଚିନ୍ତା ଥିଲା। କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଲୋକଙ୍କର ଅଭାବ ଯୋଗୁଁ ଆମେ ସେଇଟା ମଧ୍ୟ କେତେ ଜିନିଷ ଆମେ ଆଣିଥିଲୁ, ତାକୁ ଆମେ ସେକେଣ୍ଡ ଡେରେ ମଧ୍ୟ ଆମେ କ'ଣ କଲୁ, ଲିଫ୍ଟ କରି ନେଇଗଲୁ।
ଅଦା, ଲସୁଣ, ତେନ୍ତୁଲି, ମାଣ୍ଡିଆ, ମାଣ୍ଡିଆ ଚୁନା, ଆରି ସେ ଝୁଡ଼ୁଙ୍ଗ ମଞ୍ଜି, ରାଜମା। ଭଲ ଏକା ବେପାର ଥିଲା। ଆରୁ ସେମିତି ଚୋରି ହେଲା, ଲସ୍ ହେଇଗଲା ପରେ ସେମିତି ଲାଗିଲା। ଆମକୁ ବି ବେଶୀ ଦୁଃଖ ଲାଗିଲା। ଆମକୁ ବି ସେ ଗ୍ରୁପ ମା ମାନେ ମିଶା ସେ କେମିତି କହିବେ, କାହିଁକି ସେଠି ରହିଲ ନାହିଁ, କାହିଁକି ସେ ଅଫିସରେ ପଲାଇ ଗଲେ ବୋଲି ଗାଲି କରିବେ କାହିଁକି ବୋଲି ଆମେ ବି ବେଶୀ ଟେନସନରେ ରହିଲୁ। ଆର୍ ସାର୍ ମାନେ କହିଲା, କାହିଁକି ଟେନସନରେ ରହିବୁ, ତୁମକେ କିଛି କିଛି ପୂରଣ ଦେବେ, କାହିଁକି ସେମିତି ରହୁଛୁ, କିଛି ଚିନ୍ତା କର ନାହିଁ, ତୁମ ପାଇଁ ପୂରଣ ହେବ ବୋଲି କହିଲାକୁ।
ଦେଖନ୍ତୁ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଜନ୍ମ ଉପଲକ୍ଷେ ଆଜି ଉଦ୍ୟୋଗୀ ସପ୍ତାହ ପାଳନ କରାଯାଉଛି। DIC ମ୍ୟାନେଜରଙ୍କ ଦ୍ୱାରା ଆଜି ଏକ ସଭା ଉଦ୍ଘାଟନ ହେଇଥିଲା। ସେଠାରେ ଆମର ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭାପତି ଶ୍ରୀ ସସ୍ମିତା ମେଲକା ଥିଲେ, ADM ଥିଲେ, ମହୋଦୟ ଥିଲେ। ଆଜି 5 ଜଣ ଉଦ୍ୟୋଗୀକୁ ଆମେ ସବସିଡ଼ି ପ୍ରଦାନ କରାଗଲା। ଆଉ କେମିତି ଆମେ ସରକାର ଯାହା ବି ଯୋଜନା ରହିଛି, ସରକାରର ଯେତେ ବଜେଟ୍ ରହିଛି, ଉଦ୍ୟୋଗୀମାନଙ୍କୁ କେମିତି ସାହାଯ୍ୟ କରିବା, ଉଦ୍ୟୋଗୀମାନଙ୍କୁ କେମିତି ଆଗକୁ ନେବା, ଏଇଟା ପ୍ରଥମ ଲକ୍ଷ୍ୟ ରହିଛି ଓଡ଼ିଶା ସରକାରଙ୍କର।
ଆପଣ ଖୁସି ହେବେ, ମୁଁ ଏବେ କହୁଥିଲି, ଆଉ ଜଣେ ବନ୍ଧୁମାନେ ପଚାରୁଥିଲେ, ଯେତେବେଳେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର ନେଲେ, ସେତେବେଳେ ପାଖାପାଖି 11,000 କୋଟି ଟଙ୍କା ବଜେଟ୍ ଥିଲା। ଆଜିର ଦିନରେ 2,30,000 କୋଟି ଟଙ୍କାର ବଜେଟ୍ ତିଆରି ହେଇଛି। ତାଇ ଭିତରୁ ଉଦ୍ୟୋଗୀମାନଙ୍କୁ ମଧ୍ୟ ହଜାର ହଜାର କୋଟି ଟଙ୍କାର ବଜେଟ୍ ରହିଛି। ତେଣୁକରି ସେ ବଜେଟ୍ କେମିତି ଲୋକାଭିମୁଖ ହେବ, ଆଉ ଆଜି ଏ ସଭା ମାଧ୍ୟମରେ ଆମେ DIC manager କହୁଥିଲେ, କେମିତି ତାଙ୍କୁ ଆମେ ପ୍ରସାର ପ୍ରସାରଣ ହେବ, କେମିତି ଲୋକମାନେ କେମିତି ସରକାରର ଯୋଜନା ଗୁଡ଼ାକ ପାଇବେ, ସରକାରଙ୍କର ଲୋନ୍ ଗୁଡ଼ାକ ପାଇବେ, ତାପରେ ସରକାର ଯେଉଁ ଲୋନ୍ ଦେଉଛି ତାର ସବସିଡ଼ି ମଧ୍ୟ ପାଇପାରିବେ, ତାକୁ ନେଇ ଆଜି ଏକ ସଭା ହେଇଥିଲା। ତେଣୁକରି
କୋରାପୁଟରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.